ହାଇ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଜି ଭିଡ଼ିଓ ତ ଥମ୍ବନେଲ୍ ଦେଖିକିନା ଜାଣିପାରୁଥିବେ, ମାନେ ଥମ୍ବନେଲ୍ ଏଡ଼ିଟିଂ ମୋର ଯେମିତି ଅଛି ତାର ବାରେ ଭିଡ଼ିଓ। ଆଉ ଯେମିତି ମୁଇଁ ଜାଣିନାଇଥିଲି ସେମାନେ ଗୋଟେ ଭାଇ ଭଉଣୀ ବି ଏମିତି ଭିଡ଼ିଓ ବନଉଛନ୍ ବୋଲିକି। ମୁଇଁ ତ ୟୁଟ୍ୟୁବ୍ରେ ତାଙ୍କର ଭିଡ଼ିଓ କେବେ ଦେଖିନି। ପ୍ରିୟା ଅଜିତ ହେଇକିନା ଇନଷ୍ଟାଗ୍ରାମରେ ସବୁ ଭିଡ଼ିଓ ଦେଖିଥିଲି ମୁଇଁ, ୟୁଟ୍ୟୁବ୍ରେ ଦେଖିନାହିଁ। ତ ତାଙ୍କର ଭାଇ କିଏ ଆଉ ସ୍ୱାମୀ କିଏ ମୁଇଁ ଜାଣିନଥିଲି। ଯେତେବେଳେ ଭିଡ଼ିଓ ଇନଷ୍ଟାଗ୍ରାମରେ ଦେଖିକିନା ଭାବୁଛି, ମୁଁ ସତ ଭାବିଥିଲି ସେମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବୋଲିକିନା। ମୁଇଁ ସାର୍କୁ ଆମର ଦେଖେଇଥିଲି, ଆଉ ମାନେ ଦେଖ, ତାଙ୍କ ଛୁଆ ବହୁତ ବଡ଼ ବଡ଼ ଅଛନ୍, ହେଲେ ବି ସେମାନେ ଏମିତି ଭିଡ଼ିଓ ବନାଉଛନ୍ ଆଉ ଦୁଇ ଜଣ କହିକିନା ଦେଖେଇଥିଲି। ସାର୍ କହିଥିଲେ ସାଙ୍ଗେ ସାଙ୍ଗେ ରିପ୍ଲାଏ ନାଇଁ ଦେଇଥିଲେ। ଦେଖିଲେ କିଛି ଦିନ ବାଦରେ ତାଙ୍କର ଆଇଡ଼ି ମୋର ଆଇଡ଼ି ଗୋଟିଏ ନି ଆଇଡ଼ି, ମାନେ ମୁଇଁ ସେ ମୋବାଇଲଟା ଧରିଥିଲି ତ ସେ ଆଇଡ଼ିଟା ଥିଲା, ସେମାନେ ଡିଲିଟ୍ ନାଇଁ କରି ତାଙ୍କର ନାଁରେ ନାଇଁ ଖୋଲି ମୋର ଆଇଡ଼ିଟା ନି ଆଉ ମୋର ଅଲଗା ମୋବାଇଲ ଧରିଛନ୍, ସେଇଟା ବି ମୋର ଗୋଟେ ଆଇଡ଼ି। ହେଲେ ସେମାନେ ଦେଖିଥିବେ ବୋଧେ ତାଙ୍କଠି, ସମସ୍ତଙ୍କଠି ତ ଯାଇଥିବା, ହେନ୍ତା କିଛି ନାହିଁ, ସମସ୍ତଙ୍କଠି ସଭିଏଁ ଦେଖିଛନ୍ ତାଙ୍କର ଭିଡ଼ିଓ। ମୋଜରେ ବି ଅଛି ଆଉ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ସବୁଠି। ଲେକିନ୍ ସର୍ଟ ଭିଡ଼ିଓ ବି ଅଛି, ଲଙ୍ଗ୍ ଭିଡ଼ିଓ ବି ଅଛି। ଯେମିତି ସର୍ଟ ଲଙ୍ଗ୍ ଭିଡ଼ିଓ ୟୁଟ୍ୟୁବରେ ସେମାନେ ଏମିତି କିଛି ଛାଡ଼ି ନାହିଁ। ବ୍ଲଗ୍ ୟୁଟ୍ୟୁବରେ ତ ଖାଲି ବ୍ଲଗ୍ ଭିଡ଼ିଓ ନା ଛାଡ଼ମି, ଆଉ ଥୋଡ଼ି ନା ସର୍ଟ ଭିଡ଼ିଓ ଏତେ ଛାଡ଼ମି। ସେଇ ଇନଷ୍ଟାଗ୍ରାମରେ ଅଛି ଆଉ ମଚ ଭିଡ଼ିଓରେ ଅଛି, ଦେଖିଛେ ମୁଇଁ। ଜଣେ ଦିଦି ଦେଖେଇନେ ଆଉ ମାନେ ୟୁଟ୍ୟୁବରେ ତାଙ୍କର ସେ ଗଜପତି ସାର୍ ସିଏ କମେଣ୍ଟ କରୁଥିଲେ କିଟା ଗାଳି କରୁଥିଲେ ଯେ ଭାଇ ଭଉଣୀ ହିସାବରେ। ମୁଇଁ ଦେଖି ନାହିଁ ଭିଡ଼ିଓ, ଲେକିନ୍ ଜଣେ ଦିଦି ବତଉଥିଲେ ଏମିତି ସେମିତି କହିନେ, ମୋର୍ ତାକେ ଚପଲରେ ମାରିବି ତ ତତଲା ପାଣି ଝିଟିବି କହିକିନା କହୁଛନ୍ତି ଦୁଇ ଭାଇ ଭଉଣୀ ନା। ମୁଇଁ ଯେତେବେଳେ ଜାଣିଲି କି ଆମେ ଦୁଇ ଭାଇ ଭଉଣୀ କହୁଛୁଁ, ଆସିଛୁଁ ବ୍ଲଗ୍ରେ କଥା ହଉଥିନେ ମାନେ ବେଳେ ମୁଇଁ ଦେଖିଥିଲି ବ୍ଲଗ୍ ତାଙ୍କ ସେଇ ଦିଦି କି ଦିଦି ମୁଇଁ ନାଁ ଜାଣିନାହିଁ, ମୁଁ ଖାଲି ଟିକେ ଝଲକଟା ଦେଖିଥିଲି, ମାନେ ୟାଦ ନାହିଁ ନା ତାଙ୍କର ଭିଡ଼ିଓ ଜଣେ।
ହୋ ହୁଅନ୍ତା କି ସତେ ସିଏ ତୋ ପରି ସୁନ୍ଦରୀ, ଲୁଚେଇ ରଖନ୍ତି।
ଭାଇ ଭଉଣୀ ହେଇକିନା ବି ଏନ୍ତା ଭିଡ଼ିଓ ବନଉଛନ୍। ଗୋଟେ ଭିଡ଼ିଓ ମୁଁ ଦେଖେଇଦେବି ଆପଣମାନଙ୍କୁ, ଦେଖି ସାରିଲେ ତାପରେ କହିବେ ଭିଡ଼ିଓଟା କେମିତି ଅଛି। ହୋଲିର ଭିଡ଼ିଓ, ମାନେ ଭାଇ ଭଉଣୀ ହେଇକିନା ସେମିତି
बार है तेरे साथ मैं रानी होली खेलूंगा, मारूं पिचकारी होके लेफ्ट होके राइट तेरा।
ଭିଡ଼ିଓ ଛାଡ଼ୁଛନ୍। ଆଉ ସ୍ୱାମୀ, ଆରେ ତାଙ୍କ ତ ସ୍ୱାମୀ ଅଛନ୍, ତାଙ୍କଠି ବନେଇବାର ନାହିଁ ତାଙ୍କ ସାଙ୍ଗରେ ସେ।
ଏ ଫୁଲ ଆଉ ଫଗୁଣ ତମରି ପାଇଁ, ଏ ମେଘ ଆଉ ଶ୍ରାବଣ ତମରି ପାଇଁ, ଏ ମନ ଖୋଜେ ମିଳନ ତମରି ପାଇଁ, ବୁଝନା କି ଗୋ ତ।
ତାଙ୍କ ତାପରେ ସାର୍ କହିନେ, ମୁଁ ବତେଇନେ ସେମାନେ ଦୁଇ ଜଣ ଭାଇ ଭଉଣୀ, ଚେହେରା ମିଶୁଛି, ଦେଖିନେ ବାର ବାର କି କହିନେ। ଦେଖିଲି କେତେ ଦିନ ବାଦରେ, ହେଲେ ନାଇଁ ଲାଗିଲା ମୋ ଭାଇ ଭଉଣୀ କି ସ୍ୱାମୀ ସ୍ତ୍ରୀ। ତାର ବାଦରେ ସେଇ ଦିଦି ଜଣଙ୍କର ଆଇଡ଼ିକେ ଗଲି, ସେଦିନ ଦେଖାଉଥିଲେ ସେ ଗଜପତି ସାର୍ ବାରେ ବଳେ ସେଇଦିନ ଆଣି ମୁଇଁ ଜାଣିଲି ଯେ ସେମାନେ ଦୁଇ ଜଣ ଭାଇ ଭଉଣୀ। ଆମେ ତାପରେ ବ୍ଲଗ୍ରେ ଆସିଛନ୍ତି ଭାଇ ଭଉଣୀ ବୋଲି କହିନେ ସେତେବେଳେ।
ତମେ ଏମିତିକା ଜହ୍ନ, ତମ ଦେହେ ଚିହ୍ନ ନାହିଁ।
ଚିହ୍ନ ଯଦି ଲାଗିଥାଏ ତମ ପାଇଁ, ତମ ପାଇଁ।
ଜାଣିଲି ଦୁଇ ଭାଇ ଭଉଣୀ ଆମେ, ହେଲେ ମୁଇଁ ଜାଣିନଥିଲି। ତାପରେ ସେ ଛୁଆଗା ତାଙ୍କ ଦୁଇଟା ଅଛନ୍ତି, ଛୁଆଗା ଭିଡ଼ିଓ ଥିଆ ଦେଖିଥିବେ ଆପଣମାନେ ଭିଡ଼ିଓ ଦେଖେଇଦେବି ଆପଣମାନଙ୍କୁ ଛୁଆମାନଙ୍କର ବି ଭିଡ଼ିଓ। ଦୁଇଟା ଛୁଆ ଅଛନ୍ତି, ସେଇ ସାର୍ ପତଳା ହେଇକିନା ଅଛି ତାଙ୍କର ହଜବେଣ୍ଡ, ଆଉ ସେଇ ଛୁଆଗା ଚେହେରା କା ପୁରା ଅଛି। ଆଉ ସେ ଦିଦି ପ୍ରିୟା।
କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ କଳା କାହ୍ନୁ।
ପ୍ରିୟା ଦିଦିଙ୍କ ଚେହେରାଟା ମିଶବାର ନାହିଁ ଛୁଆମାନଙ୍କର, ଦେଖି ବି ପାରୁଥିବେ ଆପଣମାନେ। ସେମାନେ ଦୁଇ ଜଣ ଭାଇ ଭଉଣୀ ଚେହେରା ମିଶି ଯାଉଛି। କେହି ବି ମୁଇଁ ଭାବୁଥିଲି କିଛି ସେମାନେ ଦୁଇ ସ୍ୱାମୀ ସ୍ତ୍ରୀ ହେଇକିନା ଏକା ଏକା ଚେହେରା କେନ୍ତା ଆସୁଛି, ମାନେ କେତେ ଭଲ ତାଙ୍କର କିସ୍ମତ ଭାବୁଛେ ମୁଇଁ, ଦୁଇ ଜଣ ଏକା ଏକା ଦେଖାଯାଉଛନ୍ ସ୍ୱାମୀ ସ୍ତ୍ରୀ ହେଇକିନା। ଦେଖିଲା ବେଳେ ସେମାନେ ଦୁଇ ଭାଇ ଭଉଣୀ। ଆମର ସାର୍ କହିଲେ ମୁଇଁ ବିଶ୍ୱାସ ନାଇଁ କଲି। ତାପରେ ଗୋଟେ ଦିଦି ତାଙ୍କର ବ୍ଲଗ୍ରେ କହିଲେ ଏମାନେ ଦୁଇ ଜଣ ଭାଇ ଭଉଣୀ ବୋଲେ ମୁଇଁ ଭାବିଲି ଯେ ଏମାନେ ଦୁଇ ଜଣ ଭାଇ, ସେଥିଲାଗି ମାନେ ଭାଇ ଭଉଣୀ ହେଇକିନା ବି ଏନ୍ତା ଭିଡ଼ିଓ ଆମର୍ ଭାଇ ଭାଇଗା କିଏ ବନେଇବେ ଏନ୍ତା ଭିଡ଼ିଓ? କେହି ନାଇଁ ବନାନ୍। ଟିକେ ଗରମ ଲାଗିଗଲା ମତେ।
ଫ୍ୟାନ୍ ହାୱା ଫ୍ୟାନ୍ ରହିଲେ ଶୁଭାଇ ନାଇଁ ବେଶୀ, ଫ୍ୟାନ୍ ନାଇଁ ଚଲଉଥିଲି। ଫ୍ୟାନ୍ ନାଇଁ ଚଲେଇଲେ ଫିର୍ ଗରମ ଲାଗେ। ହେଲେ ମୁଇଁ କାହାରି ବାରେ କହିବାର୍ ଲାଗି କିଛି ମୁକେ ଭଲ୍ ନାଇଁ ଲାଗେ, ଲେକିନ୍ ସେ ଦିଦିର ବାରେ ମାନେ ଭାଇ ହେଇ ଭଉଣୀ ହେଇକିନା ଗୋଟେ ଏମିତି ଭିଡ଼ିଓ ବନଉଛନ୍, ମୋତେ ଟିକେ ଭଲ ମୋତେ ବିଶ୍ୱାସ ନାଇଁ ଲାଗଲା ମୁଇଁ ଭାଇ ଭଉଣୀ ବୋଲିକିନା, ସ୍ୱାମୀ ସ୍ତ୍ରୀ ଭାବିଛେ ମୁଇଁ। ଆଉ ଦେଖୁଛେ ଭିଡ଼ିଓ ସେତେବେଳେ ଭାଇ ଭଉଣୀ ହେଇକିନା ଆଉ ଏମିତି ଗାଳି କରୁଛନ୍, ମାନେ କହିମେ ତ ମାନେ କିଏ ଦର୍ଶକ ମାନେ ତ ଆମେ ସେମାନେ ଦେଖୁଛନ୍ ବୋଲିକିନା ଆମର ଭ୍ୟୁଜ୍ ବଢ଼ୁଛି, ପଇସା କମଉଛନ୍। ହେଲେ କେମିତି କମେଇ ପାରବ? ନାଇଁ ଦେଖିଲେ ନାଇଁ ଭ୍ୟୁଜ୍, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନାଇଁ କରମି ହେଲେ ତ ମଜା ନାଇଁ ଭିଡ଼ିଓ ବନେଇବା। ସେଇଥିଲାଗି କହୁଛି ନା, ଦର୍ଶକ ମାନକେ ଏମିତି ଗାଳି କରବ, ତତଲା ଗରମ ପାଣି ଯେମିତି କହିଲେ କିଏ ଦେଖିଆ ତମର ଭିଡ଼ିଓ, ତତଲା ପାଣି ବି ଚାଲୁ ହେବାର୍ ଲାଗି। ସେଥିଲାଗି କହୁଛେ, ମୁଁ ଭାବି ନାଇଥିଲି ସେମାନେ ଭାଇ ଭଉଣୀ ବୋଲିକିନା। ଆଉ ଏମିତି ପୁରା ଚପଲ ଏଇ ସାମ୍ନାରେ କହିଲେ ଜୋତାରେ ମାରବି ବୋଲୁଛନ୍ତି, ଚପଲ ପିଟିବି ବୋଲୁଛନ୍ତି, ଏମିତି ବି ଗାଳି କରୁଛନ୍ ଲୋକମାନେ। ପ୍ରିୟା ଦିଦି ମାନେ ତାଙ୍କର ବାରେ ଟିକେ କହିକେନା, ଆରେ ତମେ ବନାଉଛ ସେମିତି ଏମିତି ଭିଡ଼ିଓ, ମୁଇଁ ତ ଦେଇ ନାଇଁ ପାରେ ଏମିତି ଭିଡ଼ିଓଟା, ଲେକିନ୍ ଟିକେ ଟିକେ ମାନେ ଏତେ ଭୟାନକ ଭିଡ଼ିଓ ମୋତେ ନାଇଁନି। ଦିଦି, ସେ ଦିଦି ଯୋଉ ଦେଖିଥିଲି ତାଙ୍କର ଆଇଡ଼ି, ସେମାନେ ଦେଇଥିଲେ, ମୋତେ ନାଇଁନି ସେମିତି ଭିଡ଼ିଓ। ମାନେ ଭାଇ ଭଉଣୀ ହେଇକିନା ଏମିତି ଭିଡ଼ିଓ ବନାଉଛନ୍, ମୁଇଁ ଗୋଟେ ଅଲଗା ଟାଇପ୍ର ଭିଡ଼ିଓ ଦିଦି ବନାନ୍ତି। ମୁଁ ଦେଖିଥିଲି ଆଉ କିଟା ମୁଇଁ ଦେବି ଆପଣଙ୍କୁ ତାଙ୍କର ଭିଡ଼ିଓ ସବୁ ତ ଦେଖିଥିବେ। ହେଲେ ମୁଁ ଭାବି ନାଇଥିଲି ସେମାନେ ସ୍ୱାମୀ ସ୍ତ୍ରୀ ବୋଲିକିନା। ଯେତେବେଳେ ଭାବିଲି ମୁଇଁ ଆଶ୍ଚର୍ଯ୍ୟ ହେଇଗଲି। ସେ ଦିଦି କହିଲେ ସେମାନେ ସ୍ୱାମୀ ସ୍ତ୍ରୀ ନୁହଁ, ଭାଇ ଭଉଣୀ। ସେମାନେ ଦିଦି ବି ତାଙ୍କର ବ୍ଲଗ୍ରେ ଆସିଥିଲେ କହିଲେ ଆମେ ଦୁଇ ଭାଇ ଭଉଣୀ ଆସିଛୁ ବ୍ଲଗ୍ରେ କହୁଛନ୍। ହଉ, ତମେ ଦୁଇ ଭାଇ ଭଉଣୀ ଦେଖିବା ତମର ଭାଇ ଭଉଣୀ ରାକ୍ଷୀ ବନ୍ଧାର ପ୍ୟାର, ତ ରାକ୍ଷୀ ବାନ୍ଧାର ତାଙ୍କର ଦେଇଦେନା ଗୋଟେ ଦେଖିନି ଲାଗଲା ରାକ୍ଷୀ ବାନ୍ଧୁଛନ୍ ନା। ଆଉ ଏଟା କଳି ଯୁଗର ଭଲ ପାଇବା ନେଇ, ଯିଏ ଯାହାକେ ଭଲ ପାଇଲା, ଯିଏ ଯାହାକେ ଭିଡ଼ିଓ ବନେଇଲା, ପଇସା କମେଇବା ଲାଗି କେନ୍ ନାଇଁ କରିପାରବ, ସବୁ କିଛି ହେଇଯାଏ। ପଇସା ବନେଇବା ଲାଗି ସ୍ୱାମୀକେ ବି ଭାଇ ବନେଇଦେଲେ। ଆଉ କିଟା କରିବି? ଆଉ ବେଶୀ କିଛି ମୋର କହିବାର ନାହିଁ। ସେ ଦିଦିର ବାରେ ମୁଇଁ ବିଶ୍ୱାସ ବି କରିନାଇଥିଲି ଏମିତି ଭିଡ଼ିଓ ବନେଇଲେ, ସତ ସ୍ୱାମୀ ସ୍ତ୍ରୀ ଭାବୁଥିଲି, ଲେକିନ୍ ସେମାନେ ଭାଇ ଭଉଣୀ ବାହାରିନେ। ଆଉ କି କହିବି? ଆଉ କିଛି କହିବାର ନାହିଁ ଆପଣମାନଙ୍କୁ। ଆପଣମାନେ ସମସ୍ତେ ଭଲରେ ରୁହ, ଭଲରେ ଥାଅ। ଆପଣମାନେ ବି ଏମିତି ଭିଡ଼ିଓ ତମ ତ ସ୍ୱାମୀ ଭାଇ ସାଙ୍ଗେ ଭିଡ଼ିଓ ବନାଉଛ ଦିଦି। ଆଉ ଯଦି ମୋ ଭିଡ଼ିଓ ତମେ ଦେଖ ନାଇଁ ଦେଖିପାର, ଯଦି ତମ ଥମ୍ବନେଲ୍ ଦେଖିକିନା ଦେଖିପାରବ ହେଲେ ଗାଳି ନାଇଁ କରବାର ତମକେ, ଭଲ ଭାବରେ କହୁଛି। ତମର ସ୍ୱାମୀ ଅଛନ୍, ତାଙ୍କ ସାଙ୍ଗେ ବନାଅ ଆଉ ଭଲରେ ରୁହ, କେହି ତମକେ ଗାଳି ନାଇଁ କରିନା। ଏମିତି କିଛି ବେଶୀ ଭିଡ଼ିଓ ବନେଇ ନାହିଁ ସେମାନେ, ଖାଲି ଦୁଇଟା ଭିଡ଼ିଓ ତାଙ୍କର ଭାଇରାଲ କରିଦେଉଛନ୍ ଲୋକମାନେ। ଆଉ ବେଶୀ କିଛି ଏମିତି ତ ଭିଡ଼ିଓ ବନେଇ ନାହିଁ। ଏମିତି ତ ଭାଇ ଭଉଣୀ ବନଉଛନ୍ ସମସ୍ତେ। ଆଉ ତାଙ୍କ ଘରେ ବି କିଛି କହିକିନା ସମସ୍ତେ ବନଉଛନ୍, ତାଙ୍କେ କହିବା ଭିତରେ କହିକିନା କି ଫାଇଦା ଅଛି? ସମସ୍ତେ ବନଉଛନ୍। ଲେକିନ୍ ସେମାନେ ଦୁଇଟା ଭିଡ଼ିଓ ଗୋଟେ ବନେଇ ଦେଇଛନ୍, ଏଇ ଭିଡ଼ିଓଟା ଭାଇରାଲ ହେଇଛି, ଆପଣମାନେ ଦେଖିଥିବେ। ଭାଇ ଭଉଣୀ ହେଇକିନା ଏମିତି ବନଉଛନ୍। ଆଉ ଆର ସବୁ ଠିକ୍ ଅଛି, ସବୁ ମୁଁ ଦେଖିଲି ଭିଡ଼ିଓ ଯାଇକିନା ତାଙ୍କର ସେଇ ଯେଉଁ ମସ୍ରେ ବି ଇନଷ୍ଟାଗ୍ରାମରେ ବି ଦେଖିଛେଁ ପୁରା ଭିଡ଼ିଓ ଯେତେବେଳେ ସବୁ ଭିଡ଼ିଓ ଦେଖିଲି। କିନ୍ତୁ ସେମିତି କିଛି ଭିଡ଼ିଓ ଆଉ ନାଇଁନି, କମ୍ ଅଛି। ଲେକିନ୍ ତାଙ୍କର ହଜବେଣ୍ଡ ସାଙ୍ଗେ ବେଶୀ ନାଇଁନି, ତାଙ୍କର ଭାଇ ସାଙ୍ଗେ ବେଶୀ ଅଛି। ଆଉ ବେଶୀ କିଛି କହିବାର ନାହିଁ, କାହାର ବାରେ କହିବା ନା କିଛି ଫାଇଦା, ନିଜରଟା ନିଜେ ଦେଖ, ନିଜେ ବଞ୍ଚିଲେ ବାପର ନା। ଆଉ ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ ଦେଖିବା। ଦିଦି ପ୍ରିୟା ଦିଦିର ବାରେ ଆଜି କହିବାର ଥିଲା, ମୁଁ ବିଶ୍ୱାସ କରୁନଥିଲି ସେମାନେ ଦୁଇ ଭାଇ ଭଉଣୀ ବୋଲିକିନା ସ୍ୱାମୀ ସ୍ତ୍ରୀ ଭାବୁଥିଲି, ମୋର ଭାବନା ଭୁଲ ହେଇଗଲା। ଆଉ ରହୁଛି, ନମସ୍କାର। ଯିଏ ବି ମୋର ବ୍ଲଗ୍ରେ ନୂଆ ଅଛ, ଟିକେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ କ୍ଲିକ୍ କରିଦେବ। ଯେତେବେଳେ ମୁଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ସାମ୍ନାରେ ପ୍ରଥମେ ପହଞ୍ଚିଯିବ। ସେଥିଲାଗି କହୁଛି, ବେଲ୍ ଆଇକନ୍ କ୍ଲିକ୍ କରିଦେବ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବ। ରହୁଛି, ନମସ୍କାର। ନେକ୍ସଟ ବ୍ଲଗ୍ ଦେଖା ହେବା। ବାଏ ବାଏ, ଟାଟା, ଜୟ ମା ଲକ୍ଷ୍ମୀ।